ଫଳପ୍ରାପ୍ତି ଦିବସ ହେଉଛି କୁମାର ପୂର୍ଣ୍ଣିମା, ମହାଲକ୍ଷ୍ମୀ ଦେବୀଙ୍କର ପୂଜା। ତେଣୁ ଓମ୍ ଧନಂ ଧାନ୍ୟಂ ଧରାಂ ଧର୍ମ କୀର୍ତ୍ତିମାୟୁ ଯଶଶ୍ରିୟಂ ତୁରଗାନ୍ଦନ୍ତିନଃ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରଯଚ୍ଛ ମେ। ଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୈଶ୍ଚ ଧୀମହି ତନ୍ନୋ ମହାଲକ୍ଷ୍ମୀ ପ୍ରଚୋଦୟାତ୍। ଆଶ୍ୱିନ ମାସ ପୂଜାର ଶେଷ ଦିବସ ହେଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ଷୋଳକଳା ସଂଯୁକ୍ତ ଚନ୍ଦ୍ର। ତେଣୁ ଏହି ସମୟରେ ମା ଗଜଲକ୍ଷ୍ମୀଙ୍କର ଜନ୍ମଦିନ ପାଳନ ହୋଇଥାଏ।
ବୋଧହୁଏ 11 ଦିନ ସବୁ ବର୍ଷ ରହୁଛି, ଏ ବର୍ଷ ବି 11 ଦିନ ରହିବ। ଆଉ ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା ହେଇ ମାଆଙ୍କର ଯେମିତି ଭୋଗରାଗ ସବୁ ପ୍ରକାର ରହିଛି, ନାନା ବିଧି ଅନୁସାରେ ପ୍ରତ୍ୟେକ ଦିନ ହୋମ ରହିଛି ଆଉ ପ୍ରସାଦ ସେବନ ବି ରହିଛି।
ଲକ୍ଷ୍ମୀ ଏ ସମଗ୍ର ସଂସାରର ପରିଦାତ୍ରୀ। ଲକ୍ଷ୍ମୀं କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀं। ତେଣୁ ଲକ୍ଷ୍ମୀଙ୍କର ପୂଜା ସହିତ ଆଜି ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି। ଲକ୍ଷ୍ମୀ ହେଉଛନ୍ତି ଆଗମନୀର ଦେବତା। ଲକ୍ଷ୍ମୀଙ୍କୁ ସବୁବେଳେ ଘରେ ନେଇକି ରଖ। ମା, ମୋର ସାତ ପୁରୁଷ ଯାଏ ଆପଣ ଆମର ଘରେ ରହି ଲକ୍ଷ୍ମୀ ନାରାୟଣଙ୍କ ସହିତ ବାସ କରନ୍ତୁ। ତେଣୁ ଏଇଭଳି ଭାବରେ ଲୋକ ଦେବତା ସମସ୍ତଙ୍କର କାମନା ଲକ୍ଷ୍ମୀଙ୍କ ପ୍ରତି। ତେଣୁ ସେଇ ଲକ୍ଷ୍ମୀ ମା ଗଜଲକ୍ଷ୍ମୀ ରୂପରେ ଆଜି ଆଶ୍ୱିନ ପୂର୍ଣ୍ଣିମା ସେଥିରେ ଜନ୍ମ ହୋଇଛନ୍ତି। ତେଣୁ ଆଜି ଦିନରେ ଲକ୍ଷ୍ମୀଙ୍କୁ ପୂଜା କଲେ ଗଜଲକ୍ଷ୍ମୀ ଅପାର ଐଶ୍ୱର୍ଯ୍ୟ ଦାନ କରନ୍ତି। ଯେଉଁ ଦୁର୍ଗାଙ୍କର 16 ପୂଜା, ଯେଉଁ ମାସକ ଯାକ ପୂଜା ହେଇଛି, ତାର ଶେଷ ହେଉଛି ଫଳପ୍ରାପ୍ତି ଦିବସ ହେଉଛି କୁମାର ପୂର୍ଣ୍ଣିମା, ମହାଲକ୍ଷ୍ମୀ ଦେବୀଙ୍କର ପୂଜା।
ଆମେ ତ ବର୍ଷ ଯାକ ଅପେକ୍ଷା କରିନା ଥାଉ, ଫେରେ କେମିତି ଆସିଲେ ଲକ୍ଷ୍ମୀ ପୂଜା ଆମେ ଫେରେ ମାଆଙ୍କୁ ନିମନ୍ତ୍ରଣ କରୁ। ଆଉ
ମାଆଙ୍କ ପୂଜା ତ ସବୁ ବର୍ଷ ହେଉଛି। ଖୁସି ବାସିରେ ପୂଜାଟା ଆରମ୍ଭ ହୋଇକି ଶେଷ ହେଉଛି। ପୂଜା ଆରାଧନା ଆମେ ଫାଷ୍ଟରୁ ବସୁ ସବୁ ବର୍ଷ। ଆଉ ସବୁ ବର୍ଷ ପୂଜା ଯେମିତି ଆଡ଼ମ୍ବରରେ ହେଉଛି, ଏ ବର୍ଷ ବି ସେମିତି ହେବ। ଆମ ବସିଲେ ଆମକୁ ପୂଜାରେ ଭାରି ଖୁସି ଲାଗେ। ପୂଜାଟା ବହୁତ ଖୁସିରେ ଆରମ୍ଭ ହୁଏ।
ମାଆଙ୍କୁ କାହିଁକି ପୂଜା କରନ୍ତି ଆପଣ?
ଲକ୍ଷ୍ମୀ ମା ତ, ଲକ୍ଷ୍ମୀ ମାଆଙ୍କୁ ଖୁସିରେ ପୂଜା କରାଯାଏ। ଲକ୍ଷ୍ମୀ ମା ସବୁ ବର୍ଷ ଲକ୍ଷ୍ମୀ ଇଏ କରନ୍ତି। ଆଉ
ତେଣୁ ଓମ୍ ଧନಂ ଧାନ୍ୟಂ ଧରାಂ ଧର୍ମ କୀର୍ତ୍ତିମାୟୁ ଯଶଶ୍ରିୟಂ ତୁରଗାନ୍ଦନ୍ତିନଃ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରଯଚ୍ଛ ମେ।
ଗନ୍ଧର୍ବାସनं ବୃହସ୍ପତି ସମସ୍ତରାଜं
देवी विद्महे विष्णु पत्नी च धीमहि तन्नो लक्ष्मी प्रचोदयात् स्वाहा। इदं महालक्ष्मी
स्वाहा। ଓମ୍ ମହାଲକ୍ଷ୍ମୀ ସହ ଦୀପଂ ସ୍ୱାହା, ଦୀପଂ ସ୍ୱାହା।